ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. So ଏବେ ଆପଣମାନେ ଜାଣିପାରୁଥିବେ ମୁଁ ଅଛି ଅବିକା ସ୍କୁଲରେ। ଆପଣମାନେ ବ୍ଲାକ୍ ବୋର୍ଡ଼ ଦେଖିକି ଜାଣିପାରୁଥିବେ। ତ ଏବେ ସମୟ ହେଇଗଲାଣି 1 ବାଜିଗଲାଣି ଆଉ ସ୍କୁଲ ଛୁଟି ହେଇସାରିଲାଣି, କିନ୍ତୁ ମୁଁ ଅଛି ଆଜି ସ୍କୁଲରେ because ଆଜି ସ୍କୁଲରେ ଆମର ହେଉଛି ଫିଷ୍ଟ ହେଉଛି। ସେମିତି ମାନେ ଫିଷ୍ଟ ଇଏ ନୁହେଁ କି ଆମେ ସମସ୍ତେ କରୁଛୁ, ଟୋଟାଲ୍ ଆମ କମିଟି ଇଏ ସ୍କୁଲ ସବୁ ମେମ୍ବର ମିଶିକିନା କରୁଛନ୍ତି। ତ ଛୋଟ ଗୋଟେ ଫିଷ୍ଟ ଟାଇପ୍ର, ଭୋଜି ଟାଇପ୍ର ଗୋଟେ ହେଉଛି। ତ ବହୁତ ଭଲ ଭଲ ସବୁ କରାହେଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି, ରୋଷେଇବାସ ଚାଲିଛି ଆଉ ଖାଇଲା ବେଳେ ପ୍ଲେଟ୍ ବି ଦେଖେଇବି ଆଉ କ'ଣ।
ତ ସାଙ୍ଗମାନେ, ଆମେ ପୁଣି ଚାଲିଲୁ ଗୋଟେ ଜାଗାକୁ। ଆଉ କେଉଁ ଜାଗାକୁ ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଜଷ୍ଟ ଆମେ ଏକା ଘରୁ ଚାଲିଲୁ। ଆମେ ଫିଲ୍ମ ଦେଖି ସାରିକି ଆସିକି ଟିକେ ରେଷ୍ଟ ନେଉଥିଲୁ, ଏକା ପୁଣି ଚାଲିଲୁ। ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଟା ହେଉଛି ଇମାମି ମନ୍ଦିର ଏଣ୍ଟ୍ରି ପଏଣ୍ଟଟା। ଏବେ ଆମେମାନେ ଚାଲିଲୁ। ତ ଆପଣମାନେ ଦେଖିପାରୁଥିବେ ଏଇଠି ଧୀରୁ ବି ଅଛି, କିନ୍ତୁ ଏଇଠି ଏତେ ଲୋକ ଥିଲେ ମୁଁ କହି ମାନେ ସେଠି କିଛି କହିନଥିଲି। ଏଇଟା ଏଡ଼ିଟ୍ କଲାବେଳେ ମୁଁ କହୁଛି, because sound ବଗେରା ଆସିବ ନା, ଆପଣମାନଙ୍କୁ କିଛି କ୍ଲିଅର୍ ଶୁଭାଯିବନି, ସେଥିଲାଗି ମୁଁ ସେଠି କିଛି କହିନଥିଲି। ତ ଚାଲନ୍ତୁ ଏଇଖା ଯିବା ଆଉ ମୁଁ ପୁରା ଭିତରଟା ଆପଣମାନଙ୍କ ପାଖରେ ସେୟାର କରୁଛି। ଦେଖିପାରୁଥିବେ ଏଇଠି ବହୁତ ସାରା ଲୋକ ବି ଅଛନ୍ତି। ସେଦିନ ବହୁତ ଭିଡ଼ ହେଇଥିଲା, ଏତେ ବି ଭିଡ଼ ନୁହଁ, ବଟ୍ କିନ୍ତୁ ଭିଡ଼ ହେଇଥିଲା। ଯେହେତୁ ଏଇଟା ଟୁରିଷ୍ଟ ପ୍ଲେସ୍ ନା, ସେଥିଲାଗି ଭିଡ଼ ହେଇଛି।
ତ ଗାଇଜ୍, ଏଇଟା ହେଉଛି ଆମର ହନୁମାନ ଟେମ୍ପଲ୍ ଆଉ ଏଠି କିଛି କାମ ଚାଲିଛି, ସେଥିପାଇଁ ଆପଣଙ୍କୁ ସେ ଠାକୁରଙ୍କ ଫଟୋଟା ଦେଖେଇ ପାରିବିନି। ତ ଗାଇଜ୍, ଏଇଟା ହେଉଛି ଆମର ମେନ୍ ମନ୍ଦିର। ତ ଏବେ ମେନ୍ ମନ୍ଦିର ଘରକୁ ଯିବା, ଚାଲନ୍ତୁ। ତ ଗାଇଜ୍, ଦେଖନ୍ତୁ, ଏବେ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନଥିଲା, ତ ସେ ସିକ୍ୟୁରିଟି ଗାର୍ଡ଼ ମନା କଲେ ଯେ ସେଇଥିପାଇଁ ଆମେ ମୋବାଇଲ ଭିତରକୁ ନେଇପାରିଲେନି। ତ ଏବେ ଆମେ ବାଲକୋନିକୁ ଆସିଯାଇଛୁ ୟାର, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେଖିବାକୁ ଯାଉଛି ମନ୍ଦିରର ବାଲକୋନି। ଏବେ ଯେହେତୁ ଏଇଟା ଦିନ ଅଛି, ତ ଏତେ ଲାଇଟିଂଟା ଆପଣଙ୍କୁ ଭଲସେ ଜଣାପଡ଼ୁନଥିବ। ରାତି ହେଲେ ବହୁତ ବଢ଼ିଆ ଲାଇଟିଂ ଦେଖାଯାଏ। ତ ଆମକୁ ଟାଇମ୍ ହେଲାନି, ଯେତେ ଟାଇମ୍ ହେଲା ସେତେବେଳକୁ ଆସିବାକୁ ପଡ଼ିଲା, ତ ଆମେ ଆପଣଙ୍କୁ ଲାଇଟିଂଟା ଦେଖେଇ ପାରି ହେଲାନି। ଏଇଟା ହେଉଛି କିଛି ମନ୍ଦିରର ନଜାରା। ଏଇଟା ହେଉଛି ପୁରା ମନ୍ଦିର। ଏବେ ଆମେ ବାଲକୋନିରେ ଏମିତି ଅଛୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ଆମେ ମନ୍ଦିରରେ ଅଛୁ। ତ ଧୀରୁ କିଛି ଆପଣମାନଙ୍କୁ କହିବ।
ତ ମୋତେ ମାଉସୀ ପଚାରୁଥିଲେ କି ଏ ମନ୍ଦିରଟା କେଉଁଠି ଅଛି। ତ ଇଏ ଆକ୍ଚୁଆଲି ଆମର ରେମୁଣାରେ ଅଛି ଓ ଇଏ ମିତ୍ରପୁର ରେମୁଣା ମଝିରେ, ମାନେ ପୁରା ରେମୁଣା ହେଲେ ନୁହେଁ। ରେମୁଣା ଏଠୁ ହେବ 2 କିଲୋମିଟର, 1 କିଲୋମିଟର, 1.5 କିଲୋମିଟର, 2 କିଲୋମିଟର ହେବ, ଆଉ ମିତ୍ରପୁର ଏଠୁ 4-5 କିଲୋମିଟର ହେବ। ତ ସେଇ ଭିତରେ ମିତ୍ରପୁର ଆଉ ରେମୁଣା ଭିତରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମେ ରେମୁଣା ଆଡ଼ୁ ଗଲେ ପଡ଼ିବ, ଆଉ ସେପଟୁ ଆସିଲେ, ମିତ୍ରପୁର ଆଡ଼ୁ ଆସିଲେ ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ।
ତ ଯେଉଁମାନେ ବି ଆସିନାହାନ୍ତି, ଏଠିକି ଆସି ସିଓର ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ମନ୍ଦିର। ତ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି, ମୁଁ ଆମ ବ୍ଲଗ୍ ଦ୍ୱାରା ବି ଆପଣମାନେ ଅଧା ଜିନିଷ ଦେଖିଦେବେ, କିନ୍ତୁ ରିଅଲରେ ଥରେ ଆସିକି ବୁଲିକି ଯାଆନ୍ତୁ।
ଏଠି ଆସିଲେ ଆପଣଙ୍କୁ ବହୁତ ପିସ୍ ଲାଗିବ, ଏଇଟା ଗୋଟେ କଥା ଅଛି, ବହୁତ ପିସ୍ ଲାଗିବ, ବହୁତ ଭଲ ଲାଗିବ।
କିନ୍ତୁ ବହୁତ ସୁନ୍ଦର ମନ୍ଦିର। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି।
ଆପଣ ଯଦି ପୁରୀ ବି କେବେ ମିସ୍ କରିଥିବେ, ତ ଏଠି ଆସିଲେ ଆପଣ ତାର ମଜା ନେଇପାରିବେ।
ତ ଅବିକା ଆମେ ଟିକେ ଟଙ୍କ ତୋରାଣି ପିଇଲୁ, ଆପଣମାନେ ଦେଖିପାରୁଥିବେ।